ସୋଲ୍ ଲିଡରସିପ୍ କନକ୍ଲେଭର ପ୍ରଥମ ସଂସ୍କରଣକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍କୁଲ ଅଫ୍ ଅଲ୍ଟିମେଟ୍ ଲିଡରସିପ୍ ବା ସୋଲ୍ର ଆଜି ହୋଇଛି ପ୍ରଥମ ସଂସ୍କରଣର ଉଦ୍ଘାଟନ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଏହି ସମ୍ମିଳନୀରେ ପ୍ରଥମ ସଂସ୍କରଣକୁ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। ତେବେ ଭୁଟାନର ପ୍ରଧାନମନ୍ତ୍ରୀ ଦାସୋ ସେରିଂ ତୋବଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଭୁଟାନର ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋର ବଡ଼ଭାଇ। ପ୍ରତ୍ୟେକ ଥର ତୁମକୁ ଭେଟିବାର ସୁଯୋଗ ପାଇଲେ ମୁଁ ଖୁସି ହୁଏ। ମୋର ପରାମର୍ଶଦାତା, ପ୍ରତ୍ୟେକ ଥର ମୁଁ ଯେତେବେଳେ ତୁମକୁ ଭେଟିବି, ସେତେବେଳେ ମୁଁ ଜଣେ ସରକାରୀ କର୍ମଚାରୀ ଭାବରେ ଅଧିକ ପରିଶ୍ରମ କରିବାକୁ ପ୍ରେରଣା ପାଇଥାଏ। ଅଲ୍ଟିମେଟ୍ ଲିଡରସିପ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତି ଅଟେ ବୋଲି କହିଛନ୍ତି ଭୁଟାନର ପ୍ରଧାନମନ୍ତ୍ରୀ।
Prime Minister, my elder brother, every time I have the opportunity of meeting you, I'm overcome with joy. Your Excellency, Prime Minister, my mentor, every time I meet you, I'm inspired to work even harder as a public servant.
ତେବେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଏହି ସୋଲ୍ ଲିଡରସିପ୍ ସମ୍ମିଳନୀ ଏକ ମିଳିତ ମଞ୍ଚ ଭାବେ କାର୍ଯ୍ୟ କରିବ, ଯେଉଁଥିରେ କି ରାଜନୀତି, ଖେଳ, କଳା, ମିଡିଆ, ଆଧ୍ୟାତ୍ମିକ ଦୁନିଆ, ସାର୍ବଜନିକ ନୀତି, ବ୍ୟବସାୟ ଏବଂ ସାମାଜିକ କ୍ଷେତ୍ର ଭଳି ବିଭିନ୍ନ କ୍ଷେତ୍ରରେ ନିଜର ପ୍ରେରଣାପୂର୍ଣ୍ଣ ଜୀବନ ଯାତ୍ରା ସମ୍ପର୍କରେ ବିଚାର ବ୍ୟକ୍ତ କରାଯିବ ଏବଂ ନେତୃତ୍ୱ ସମ୍ବନ୍ଧିତ ପଦକ୍ଷେପ ଉପରେ ଚର୍ଚ୍ଚା କରାଯିବ।
The School of Ultimate Leadership is the brainchild of Prime Minister Shri Narendra Modi, and it is yet another testament to the Prime Minister's unwavering commitment to nurturing authentic leaders and empowering them to serve the great Republic of India.
ତେବେ ସମ୍ମିଳନୀ ସହଯୋଗ ଏବଂ ବିଚାର ନେତୃତ୍ୱର ଏକ ଇକୋସିଷ୍ଟମକୁ ଆଗକୁ ନେବ, ଯେଉଁଥିରେ ଯୁବା ଦର୍ଶକମାନଙ୍କୁ ପ୍ରେରିତ କରିବା ପାଇଁ ବିଫଳତା ଏବଂ ସଫଳତା ଉଭୟଙ୍କୁ ଶିଖିବାର ସୁବିଧା ମିଳିବ।
The School of Ultimate Leadership, SOUL, अपने सफर का पहला बड़ा कदम उठा रहा है। तब आपको ये याद रखना है कि आपकी दिशा क्या है, आपका लक्ष्य क्या है। स्वामी विवेकानंद जी ने कहा था, "Give me 100 energetic young men and women and I shall transform India." Swami Vivekananda ji Bharat को गुलामी से बाहर निकालकर भारत को ट्रांसफॉर्म करना चाहते थे और उनका विश्वास था कि अगर 100 लीडर्स उनके पास हो तो वो भारत को आजादी नहीं बल्कि दुनिया का नंबर 1 देश बना सकते हैं।
ତେବେ ଗୁଜରାଟରେ ଆଗାମୀ ଦିନରେ ଖୋଲିବାକୁ ଯାଉଥିବା ସ୍କୁଲ ଅଫ୍ ଅଲ୍ଟିମେଟ୍ ଲିଡରସିପ୍ ଏକ ନେତୃତ୍ୱ ସଂସ୍ଥାନ ହେବ, ଯାହାକି ଜନସେବକଙ୍କୁ ଜନହିତରେ ଅଗ୍ରସର ହେବାକୁ ସକ୍ଷମ କରାଇବ। ଏହାର ଉଦ୍ଦେଶ୍ୟ ଔପଚାରିକ ପ୍ରଶିକ୍ଷଣ ମାଧ୍ୟମରେ ଭାରତରେ ରାଜନୈତିକ ନେତୃତ୍ୱର ପରିଦୃଶ୍ୟତାକୁ ବ୍ୟାପକ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।